ତ hey guys, welcome to my new vlog. ତ I ଆପଣମାନେ ବହୁତ ଭଲ ଥିବେ। ତ ପୁଣି ଆଜି ଆପଣଙ୍କୁ ସ୍ୱାଗତ। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ମାନେ ସ୍ୱାଗତ ଏମିତି କରୁଛି, ମୁଁ ନିଜେ ଜାଣିନି ହେଲା। ତ ଗାଇସ୍, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତାପରେ ଆଜି ଭିଡ଼ିଓକୁ ଲାଇକ୍ କରିଦେବା, ଲାଇକ୍ ପ୍ରେସ୍ କରିଦେବା। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ସେ ମୁଁ ଭାବି ନେଇଛି ଏଥର ମୁଁ ଡେଲି ବ୍ଲଗ୍ ବନେଇବି ହେଲା। କାହିଁକିନା ରିଜନ୍ ହେଉଛି ମୋର ଭିଡ଼ିଓ ଆସିପାରୁନଥିଲା, ଏଥିପାଇଁ କି ମୁଡ୍ ହେଉନଥିଲା ହେଲା ଭିଡ଼ିଓ ଅପଲୋଡ଼ କରିବାକୁ ହେଲା। ତ ଆମର କ'ଣ ଟିକେ ରିଜନ୍ ଆଇଥିଲା, ଏଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ଆସୁନଥିଲା। ଏବେଠୁ ଡେଲି ବ୍ଲଗ୍ ଆସିବ, ଟେନସନ୍ ନିଅନି। ଏଥର ମୁଁ କହୁଛି, ଏଥର ଡେଲି ବ୍ଲଗ୍ ଆସିବ ହେଲା। ଆଉ ଚାଲ, ଏବେ ଆଗ ବାବାଙ୍କର ଭିଡ଼ିଓ ବନେଇଦେବା, ନହେଲେ ବାବା ମୋତେ ଶୋଧି ପକାଇ ହେଲା। ତ ଚାଲ ଯିବା, ଏବେ ଭିଡ଼ିଓ ବନେଇଦେବା। ଚାଲ ଗାଇସ୍, ଯିବା ଏବେ। ବାବା ଏଠି ଛିଡ଼ା ହେଇଛନ୍ତି। ଓକେ, ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ବାବା ଏଠି ନା, ବାବା ବାବା ଭିଡ଼ିଓ ବନେଇବ ତ ବାବାଙ୍କର ଟିକେ ଗେଟଅପ୍ ଦେଖିଦିଅ, ଗେଟଅପ୍। ବାବା ଟିକେ ଲାଇକ୍ କରିବା କଥା କହିଦେନା ଏମିତି ଜୋରେ। ଇଏ ତ ଆମର ପୁରା ବର୍ଷା ହେଇକିନା ପୁରା ତଳ ପୁରା ନେକ୍ସଟ ଲେଭେଲ୍ ହେଇଯାଇଥିଲା। ତ ଚାଲ, ଆମେ ଖାଲି ଭିଡ଼ିଓ ଫିଡ଼ିଓ ବନେଇଦେବୁ, ତାପରେ ଆପଣଙ୍କ ଦେଖାଉଛି ଆଉ। ଓକେ, ତ ଫାଇନାଲି ଆମର ଭିଡ଼ିଓ ଫଟୋ ସବୁ କମ୍ପ୍ଲିଟ୍ ହେଇଗଲା। ତ ବାବା ଏବେ ପଳେଇଲେଣି, ମାନେ ବାବା ତଳକୁ ପଳେଇଛନ୍ତି ହେଲା। ତ ମୁଁ ଏକା ଅଛି ସେଇଠି, ବାବା ଏଇଠି ଅଛନ୍ତି। ତ ଚାଲ, ସେଜ ପକେଇକି, ମାନେ ସେଜ କହୁଛି, ଚାଲ ଏଇଟା ଦେଇ ଦେଇକି ଯିବା, ଚାଲ ଯିବା। ଓକେ, ତ ଫାଇନାଲି ଗାଇସ୍, ଏଇଟା ଆସୁ ଆସୁ ଦେଖିଲା ବେଳକୁ ଆମର ଚାଲିଛି ରୁଟି ବନିଆ ବନି। ମାମା, ରୁଟି ବନିଆ ବନି ଚାଲିଛି, ଭଲ ଚାଲିଛି।
ଚଢ଼େଇ ଛାଡ଼ିଦେବା, ଦେଖିବା ବାବାର।
ଗାଇସ୍, ଆଉ ଗୋଟେ କଥା, ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇ ଦେଉଛି। ଗାଇସ୍, ଆପଣମାନେ ଏଇ ଚାରି ଜଣ ଦେଖୁଥିବେ, ତାଙ୍କ ଭିତରେ ଗୋଟେ ନୂଆ ଜିନିଷଟା ଆସିଛି। ଦେଖ, ଇଏ ଗୋଟେ କଳା ଜିନିଷଟା ଆସିଛି। ତ ଗାଇସ୍, ଏଇଠି ନା ଦେଖ ଦେଖ, ଏମାନଙ୍କ ଭିତରେ ଇଏ ଗୋଟେ ଆସିଛି କଳା ଚଢ଼େଇ ହେଲା। ତ ଇଏ ଆସିଛି, ୟା ନାଁଟା କ'ଣ ମୁଁ ଗାଇସ୍ ଜାଣିନି କିନ୍ତୁ। ଗାଇସ୍, ଏଠି ନା ଆମର ଗାଜର ଖିଆ ଚାଲିଛି, ଗାଜର ଖିଆ।
ଚାଞ୍ଚି ଦେଇଥାନ୍ତି ଯେ ପନିକିରେ, ଦାନ୍ତରେ ଚାଞ୍ଚି ଦଉଛି ଆଉ।
ୱାଓ, ଆଉ ବାବା ଏଠି ନା ରେଡ଼ି ହେଇଗଲେଣି ଯିବେ ବୋଲିକା। ଆଉ ଏଇଠି ନା ଗୋଟେ ପିଲା ରୁଟି ବନାଉଛି ଗାଇସ୍। ହାଏ ହାଏ, ଏଇଠି ନା ଆମର ଛୁଇଁ ତରକାରୀ ହେଇଛି। ଆମେ ଗାଜର ଖାଇ କେମିତି ଲାଗୁଛି?
ଗାଜର ଖାଇଲେ ଭଲ ନା।
ଓହୋ ଗାଇସ୍, ବାବାଙ୍କୁ କହୁଛି, ବାବା ମୋତେ ଟିକେ ତମ ସହିତ ନିଅ, ବାବା ନେଉନାହାନ୍ତି। ବାବା ନଉନା? ହଁ।
କୁଆଡ଼େ ମୁଁ ଯିବି, ତୋତେ କ'ଣ ନେବି?
ମୋତେ ନଉନା। ଗାଇସ୍, ବାବା ନେବେନି। ଏଇଠି ଗୋଟେ ପିଲା ଗାଇସ୍ ପଢ଼ୁଥିଲା, ଥୁଆଥୁଇ କରି ପଳେଇଛି। ଆମ ଘରେ ପଢ଼ାକୁ ଇଏ ହେଉଛି ଏକ ନମ୍ବର ନା, ପଢ଼ାକୁ ଏକ ନମ୍ବର। ହଁ।
ଗାଜର ଖାଇବ?
ହଁ, 4ଟା 5ଟା ହେଇଗଲା। ଇଏ କାଇଁ?
ମମି ତ ମୁଣ୍ଡରେ ଗୋଟେ କ'ଣ ଲାଗିଛି।
କହୁଛନ୍ତି ମଠା।
ତ ଗାଇସ୍, ବାବା ରସୁଲଗଡ଼ ଯେ। ଗାଇସ୍, ଏ ବ୍ୟାଗଟା କେମିତି ହେଇଛି? ମମି ଏଇ ବ୍ୟାଗଟା ଦଉଛି ବାବାଙ୍କୁ। ଏଇ ବ୍ୟାଗଟା।
ଶୁଅ ଏଥିରେ।
ଏଇଠି ନା ସିନ୍ ଗାଇସ୍, ଆମର ସିନ୍ ପୁରା ଅଲଗା ପ୍ରକାର, ଆପଣମାନେ ଦେଖି ନିଅନ୍ତୁ। ହଁ, ଏ ମମି ସକାଳ କଥା କହିଦେଲେ, ମଠା କଥାଟା। ମଠା ଗାଇସ୍, ମୁଁ କହିଦେଉଛି ରୁହ। ଆମର ଘରେ ଏମିତି ସବୁ ସିନ୍ ଚାଲିଛି। ଦେଖ ଦେଖ, ରିଜନ୍ ହେଉଛି ଏଇଆ, ବାବା ନା ଯେଉଁ ଗୋଟେ କାମ କରୁଥିଲେ, ମାନେ ବାବା ଯେଉଁ କାମ କରିବା ମାନେ ଯାଇଥିଲେ, ତ ବାବା ପୂଜା କରୁଥିଲେ, ସେ ସମୟରେ ଗୋଟେ କ'ଣ ବାଜିଗଲା, ବାବାଙ୍କର ଟିକେ ଚାଞ୍ଚି ହେଇଗଲା। ମମି ବାବାଙ୍କୁ କହିଲା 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 କହିଲା, ଲାଷ୍ଟକୁ ମମି କହିଲା, ତମର ଯେଉଁ କ'ଣଟି ଯେଉଁ ମଠାଟା ଇଏ ହେଇଗଲା, ତମେ ଏମିତି ହେଉଛ, ମୋର ପାଉଁଜିଟା ଇଏ ହେଇଛି ବୋଲିକା, ଏ ଯେଉଁ ତମେ ମଠାଟା ଚିଟିଗଲେ ତମେ ନା ମୋର ଯେଉଁ ପାଉଁଜିଟା ଇଏ ହେଇଯାଇଛି। ବାବା ଲାଷ୍ଟକୁ ଆଉ କିଛି ଯାହା କହିଲେ, କ'ଣ କରିବେ, ମୁଁ ତ କରିଦେଇଛି ଭୁଲଟା, ଆଉ ମାନେ ମଠାଟା ଇଏ କରିଦେଇଛି, ଆଉ ବାଧ୍ୟରେ ମମି ପାଉଁଜିଟା ସଜ କରିବାକୁ ପଡ଼ିବ। ସେଥିପାଇଁ ବାବା କହିଲେ, ହଁ ହଉ, ଯଦି ହେଇଛି ହେଇଛି, ଆଉ ତାହେଲେ ସଜ କରିଦେବା ହେଲା। ଯଦି ମାନେ ବାବାଙ୍କର ଯଦି କିଛି ନ ହେଇଥାନ୍ତା, ମାନେ କିଛି ବି ହେଇନଥାନ୍ତା, ତାହେଲେ ବାବା ସିଓର କହିଥାନ୍ତେ ହେଲା। ମମି ଖରାପ କଲୁ ଏମିତି ସି। ମମି ଗଲେଣି, ବାବା ଏବେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁ ଭିଡ଼ିଓଟା ଆପଣମାନେ ଟିକେ ପୂର୍ବରୁ ଦେଖିଥିଲେ, ସେ ଭିଡ଼ିଓଟା ମୋର ମାନେ ମୋର ବନେଇଥିଲି କିଛି ଦିନ ତଳେ, 3 ଦିନ ତଳେ, ଭିଡ଼ିଓଟା ମୁଁ ଏଥିରେ ଲଗେଇ ଦେଇଥିଲି। ତ ଏଇଟା ହେଉଛି ମୋର ତା ପର ଭିଡ଼ିଓ ହେଲା। ତାପରେ ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ଏବେ ମୁଁ ଡାଇରେକ୍ଟ ଆସିଛି ଏଇଠି ନା ମାର୍କେଟକୁ ହେଲା। ତ ମାର୍କେଟକୁ ଆସିକି ଭିଡ଼ିଓ ସୁଟ୍ ବନଉଛି। ଏଇନା ଚାଲିଛି ଆମର ପିଆଜ କିଣାକିଣି। ମମି ସେଇଠି ନା କିଣୁଛି। ବେଶ ଧୀରେ ଧୀରେ ବର୍ଷା ବି ପଡ଼ିଲାଣି, ମୋ ଫୋନ୍ରେ ପୁରା ବର୍ଷା ହେଇଗଲାଣି ହେଲା। ତାପରେ ମୁଁ କିଛି ଭିଡ଼ିଓ ବନେଇଥିଲି, ଏବେ ମୁଁ ଭିଡ଼ିଓ ବନେଇବା କରିଛି ହେଲା। ତାପରେ ମୁଁ ମାନେ ଏତେ ମୋର ମନ ନଥିଲା ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ହେଲା। ତ ଏଇନେ ମୋର ମନେ ପଡ଼ିଲା, ତ ମୁଁ ବଜାର ଷ୍ଟାର୍ଟ କରିଦେଲି। ଦେଖ, ଭିଉ କିଛି ଏମିତି ଅଛି, ପୁରା ଅଲଗା ପ୍ରକାର ଭିଉ ଅଛି। ଆଉ ଏଥର ତ ଡେଲି ଭିଡ଼ିଓ ଆସିବ। ଆଉ ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖାଯାଉଛି। ଏଇଟା ଗୋଟେ ମୋର ଦେଖ, ସେ ଯେଉଁ ଭିଡ଼ିଓଟା ବନେଇଥିଲି, ସେଇଟା ପୁଣି ଥିଲା ତା କିଛି ଦିନ ପୂର୍ବର ଭିଡ଼ିଓ ହେଲା। ତ ଏଇଟା ହେଉଛି ମୋର ଫାଇନାଲି ଲାଷ୍ଟ ଭିଡ଼ିଓ। ଏଇଟା ଯାହା ମାନେ ଦେଖ, ମୁଁ ଏତେ ଭିଡ଼ିଓ ମାନେ ଏତେ ଅଳସୁଆ ଯେ ମାନେ ଏପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରୁନଥିଲି। ପୁଣି ଟିକେ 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 ଟପିକ୍ କରି ପୁଣି ଏଇଟା ଲଗେଇଲେ ଲଗେଇଲେ, ଦେଖ ବନେଇ ଦେଇଥିଲି ନା, ଭାବିଲି ସେ ଚାଲ ଲଗେଇଲେ କରିକି ଏଇଟା ଅପଲୋଡ଼ କରିଦେବା, ତାପରଠୁ ଏଥର ଡେଲି ଭିଡ଼ିଓ ଆସିବ ସେ ଭାବିକି ମୁଁ ବନେଇଦେଲି। ଏପର୍ଯ୍ୟନ୍ତ ଏତେ ମୁଁ ଅଳସୁଆ, 3 ଦିନ 4 ଦିନ ହେଲା ଭିଡ଼ିଓ କିଛି କରୁନି, ଏପର୍ଯ୍ୟନ୍ତ କିଛି ବନାଉନଥିଲି। ଫାଇନାଲି ଆଜି ମୁଁ ଆସିଯାଇଛି। ତ ଆଜି ହେଉଛି ଆମର ଟିକେ ପଖାଳ ହେଲା, ପଖାଳ ସବୁ ଖିଆଖି ହେବ, ମୁଁ ଖାଇବି ହେଲା। ତ ଚାଲ ଗାଇସ୍, ଆପଣଙ୍କୁ ଦେଖେଇବି କେମିତି ଖିଆଖି ହେଉଛି। ତାପରେ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ହେଲା। କାଲି ଯେଉଁ ଆମେ ଯାଇଥିଲୁ, ଦେଖ କେତେ ସାରା ପରିବା ଧରିକି ଆସିଛୁ ହେଲା। କାଲି ନାହିଁ, ଯେଉଁ ଭିଡ଼ିଓଟା ଯେଉଁ ବନେଇଥିଲି ସେଇଟା କାଲିର ଭିଡ଼ିଓ, ପୁଣି ଥରେ ଏଇଟା ତା କାଲିର ଭିଡ଼ିଓ ହେଲା। ତ ଏଇଟା ଟିକେ ଟିକେ ଓଲ୍ଡ ଓଲ୍ଡ ଭିଡ଼ିଓ ହେଲା। ଆଉ ଏଇଠି ଦେଖ କେତେ ସାରା ଆମେ ପରିବାପତ୍ର ସବୁ ଧରିକି ଆସିଯାଇଛୁ। ଏଇଟା ହେଉଛି କଲରା, ଏଇଟା ଗୋଟେ କ'ଣ, ଏଇଟା ଗୋଟେ କ'ଣ ଅମୃତଭଣ୍ଡା ନା କ'ଣ ଏଇଟା? ହଁ, ଏଇଟା ମୁଁ ଜାଣିନି। ଏଇଟା ହେଉଛି ବାଇଗଣ, ଏଇଟା ହେଉଛି କ'ଣ ଲାଉ, ଏଇଟା ହେଉଛି କ'ଣ ଛଚିନ୍ଦ୍ର ନା କ'ଣ ଏଇଟା ଗାଇସ୍ ମୁଁ ଜାଣିନି। ଏଇଠି ନା ଆସିଛି ପୋଟଳ, ଏଇଟା ହେଉଛି ଆମର ଗାଜର, ଏଇଟା ହେଉଛି କୋବି, ଏମିତି ସବୁ ଆଇଟମ୍ ଆସିଛି। ଆଉ ଏଇଟା ମୁଁ ଏଇଠି ଯାଇ ଧରିକି ଆସିଛି। ଗାଇସ୍ ଦେଖ, ଏଇଟା ହେଉଛି ଆମର ପଖାଳ ହେଲା। ଗାଇସ୍, ଆମ ଘର ଏମିତି କିଛି ପଡ଼ିକି ରହୁଛି ହେଲା, ଆପଣମାନେ ଇଗ୍ନୋର କରିବେ ଆମ ଘରକୁ। ତ ଏଇଟା ହେଉଛି ଆମର ଟମାଟୋ ହେଲା। ତ ଆଜି ଏଥିରେ ପାଗ ହେବ, ଦେଖିବା କେମିତି କ'ଣ ଆଇଟମ୍ ହେଉଛି। ଏଠି ନା ଗାଇସ୍ ମୋ ଶୁଆକୁ ଦେଖେଇ ଦିଅନ୍ତୁ। ଗାଇସ୍, ସେ କ୍ୟାମେରାଟା ନା ମୋର କେଜାଣି କ'ଣ ଅବାଗିଆ ଟିକେ ହେଇଯାଇଛି ହେଲା, ତ ତାକୁ ଆପଣମାନେ ଇଗ୍ନୋର କରନ୍ତୁ। ଏଇନା ଦେଖ, ଏମାନେ ଆମ୍ବ ଖାଇବେ ବୋଲି ଏମାନଙ୍କ ପାଇଁ ଆମ୍ବ ପଡ଼ିଛି। ଆମ୍ବ, ଆପଣମାନେ କେବେ ଆମ୍ବ ଖାଇଛନ୍ତି? ଓକେ, ତ ଫ୍ରେଣ୍ଡସ୍, ମୁଁ ଏବେ ମାନେ ଦେଖ ଆମ ଭାତ ଫାତ ସବୁ ପଢ଼ାପଢ଼ି ହଉ, ତାପରେ ମୁଁ ଆପଣଙ୍କୁ କହିବି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଏଠି ଆପଣମାନେ ଦେଖିପାରୁଥିବେ ଆମର ଆସିଯାଇଛି ସବୁ ସାମାନ ହେଲା। ତ ଆମର ପଖାଳ ଏମିତି କିଛି ଖିଆଯାଏ। ଏଇନା ଦେଖ, ଏଇଟା ହେଉଛି ଆମର ଟମାଟୋ, ଏଇଟା ହେଉଛି ଆମର ଲଙ୍କା, ଏଇଟା ହେଉଛି ଆମର ଲେମ୍ବୁ, ଏଇଟା ହେଉଛି ଆମର ଡାଲି, ଏଇଟା ହେଉଛି ଆମର ଭାତ, ଏଇଟା ହେଉଛି ଆମର ଭାତ, ଏଇଟା ହେଉଛି ଆମର ପାଣି, ଏଇଟା ହେଉଛି ଆମର ଲୁଣ। ଆଉ ଏଇଠି ନା ଦୁଇଟା ଶୁଖିଲା ଲଙ୍କା ପଡ଼ିଛି। ଆଉ ଏଇଠି ନା ଆମର ଆସିଲା ଏ ଯେଉଁ କଇଁଆର ଆଚାର, ମାନେ କଇଁଆର ଏ ଯେଉଁ କଇଁଆ କହିଲାଣି, କରମଙ୍ଗାରୁ ଆମେ ସେମିତି କିଣିକି ଆଣିକି ୟାକୁ ଆମେ ଲୁଣରେ ପକେଇକି ଇଏ କରିଦେଇଥିଲୁ ଆଉ ହେଲା। ତ ଏହାର ଆଇଟମ୍ କେମିତି ମୁଁ ଆପଣଙ୍କୁ ଆଜି ଚାଖିକି କହିବି। ତ ଚାଲ ଆଗ ଆମେ ଖାଇବାକୁ ବସି ପଡ଼ିବା। ତ ଫ୍ରେଣ୍ଡସ୍, ଆମେ ଆଜି ପାଗ କରିବା ହେଲା। କିନ୍ତୁ ଟମାଟୋ ଚପ୍ ହେଉନି। ହେଇଗଲା finally tomato, tomato, tomato. Okay, ତ ଫ୍ରେଣ୍ଡସ୍ ଦେଖ, ଫାଇନାଲି ପାଗ ଆମର ହେଇଗଲାଣି କମ୍ପ୍ଲିଟ୍। ତ ଆମ ଶୁଆ ମାନେ ଚେଁ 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 ହେଉଛନ୍ତି ସେପଟରୁ, ଦେଖେଇଦିଅ କ୍ୟାମେରାମ୍ୟାନ୍। ହଉ, ତ ଆମେ ଏବେ ଚାଲ ଖାଇ କହିବା କେମିତି ହେଇଛି। ସେମାନଙ୍କର ରହିବନି, ମୁଁ ଯେତେବେଳେ ଭିଡ଼ିଓ ବନେଇବି ଏମାନଙ୍କର ସେତେବେଳେ ହିଁ ଚିଁ ଚିଁ ହେବାର ଅଛି, ଝଗଡ଼ା ଲାଗି ଯାଉଛନ୍ତି ମୁଁ ଭିଡ଼ିଓ ବନେଇବା ସମୟରେ। ଏକ ନମ୍ବର ତ ହେଇଛି, ରାଗ ବି ହେଇଛି। ବେଶ ଆମ ଘରେ ଖାଲି ବାବା ଆଉ ଦିଦି ମୁଁ ଖାଉଛୁ, ମାମା ରାଗ ଖାଏନି ଏତେ, ଟୋଟାଲି ଆମେ ଖାଏନି ହେଲା। ସେଥିପାଇଁ ଆମେ ବି ଖାଉନୁ, ବଟ୍ କେବେ କେବେ ଏମିତି ଖାଇଯାଉଛୁ ଆଉ ହେଲା। ମସ୍ତ ହେଇଛି। ତ ଚାଲ ଆମେ ଖାଇସାରୁ, ତାପରେ ଭିଡ଼ିଓ ଏଣ୍ଡ କରିବି, ନହେଲେ ଏଇନା ଏଣ୍ଡ କରିଦେବି ନା ଦିଦି? ଓକେ, ତ ଗାଇସ୍, ମୁଁ ଏଇନା ଏଣ୍ଡ କରିଦେଉଛି ଏ ଭିଡ଼ିଓଟାକୁ। ଯଦି ଆପଣଙ୍କ ଭିଡ଼ିଓ ତେବେ ଲାଇକ୍ କରିଦେବା, ଚ୍ୟାନେଲ୍ ସବସ୍କ୍ରାଇବ୍ ଲାଗି ପ୍ରେସ୍ କରିଦେବା। ନେକ୍ସଟ ଭିଡ଼ିଓରେ ସେଟା ଡେଲି କଣ୍ଟିନ୍ୟୁ ଭିଡ଼ିଓ ଆସିବ।